ଭଳିଆ ବର୍ଷା ଦେଖ, ପୁରା ନାଦୁଛି ଧରିକି ଆଉ।
Through the midnight chasing dreams we
Hi everyone, welcome to Swaraj Kumar blog. ତ ଆଜି ହେଲା ଆମର ବ୍ରହ୍ମପୁରରେ ସେକେଣ୍ଡ ଡେ, ମାନେ କାଲି ଆମେ ଆସିକି ବ୍ରହ୍ମପୁରରେ ପହଞ୍ଚି ଯାଇଥିଲୁ ରାତିରେ। ଆଜି ହେଲା ସେକେଣ୍ଡ ଡେ। ବର୍ତ୍ତମାନ ଆଜି ଯିବା କୁଆଡ଼େ ନା ଜିରାଙ୍ଗ ଖସଡ଼ା। ଆପଣମାନେ ଜାଣିଥିବେ, ପ୍ରାୟ ଲୋକ ତ ଜାଣିଥିବେ ଜିରାଙ୍ଗ ଖସଡ଼ା। ମୁଁ ଆପଣମାନଙ୍କୁ ଆଉ କ'ଣ ଦେଖେଇବି? ତଥାପି ରୁବି ଦେଖିନି ଯେହେତୁ ଜିରାଙ୍ଗ ଖସଡ଼ା। କ'ଣ ମ୍ୟାଡ଼ାମ୍, ଯିବା? ପୁରା ରେଡ଼ି ହେଇକି ସଜବାଜ ହେଇ ରେଡ଼ି ପୁରା। ମୁଁ ବି ପୁରା ବାହାରିକି ରେଡ଼ି ପୁରା ହେଇଗଲେଣି। ବର୍ତ୍ତମାନ ଟାଇମ୍ ହେଲାଣି 10:30। ଆମେ ବ୍ରେକଫାଷ୍ଟ ବି କରିଦେଇଛୁ, ତଳକୁ ଯାଇଥିଲି, ଯାଇକି ଖାଇବା ନେଇ ଆସି ତାର ମୋର ଖାଇଦେଲୁ। ବର୍ତ୍ତମାନ ବାହାରିବୁ ଡାଇରେକ୍ଟ ଜିରାଙ୍ଗ ଖସଡ଼ା। ନା ନାଇଁ, ରାସ୍ତାରେ ପଡ଼ିବ ତପ୍ତ ପାଣି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ରାସ୍ତାରେ କ'ଣ ହେଉଛି କ'ଣ ନାହିଁ, ଡାଇରେକ୍ଟ ଯିବା ଆମେ ଜିରାଙ୍ଗ ଖସଡ଼ା, ସେଇଠି ଯାଇକି ଆପଣଙ୍କ ସହିତ କଥାବାର୍ତ୍ତା। ଚାଲ ବାହାରିବା।
Baila, sin parar. Shake your body, shine like star. Baila, baila, en el mar. Keep it going, no queda igual.
ତ ଗାଏସ୍, ଫାଇନାଲି ଆସି ପହଞ୍ଚିଗଲୁ କେଉଁଠି ନା ତପ୍ତ ପାଣିରେ। ଦେଖନ୍ତୁ କୋଉ ଭଳିଆ ଖରାକୁ ମନ୍ଦିର ଏରିଆ ଦେଖନ୍ତୁ। ଏଇଟା ପୁରା ପାହାଡ଼ ଉପରେ ନା, ଟିକେ ଭଲ ପବନ ହେଉଛି ଏଇଠି, ଖରା ହେଲେ ଚଳିବ। ଚାଲ ଯିବା, ମନ୍ଦିର ଦର୍ଶନ କରିବା, ତାପରେ ପୁଣି ବାହାରିବା ଜିରାଙ୍ଗ ଖସଡ଼ା ପାଇଁ। ଚାଲୁନୁ ଚାଲେ। ଗୋଡ଼ ତାତିଗଲା, ଗୋଡ଼ ତାତିଗଲା। ତ ଏଇଟା ହେଲା ମାଆଙ୍କ ମନ୍ଦିର। ଦେଖେ ଉଷ୍ମ ଜଳପ୍ରପାତ, ସେଠି ଦେଖ ଜଳ କେମିତି ଫୁଟିକି ବାହାରୁଛି, ଦେଖିଲୁ?
ପଇସା ପକଉଛନ୍ତି, କଏନ୍ ଅଛି।
ହୁଁ, ଆକ୍ଚୁଆଲି ମା ଦେଖ ମାଆଙ୍କ ମନ୍ଦିର କେମିତି ପାଣି ଫୁଟୁଛି ଦେଖେ। ଦେଖିଲୁ? ପାଣି ପୁରା ଫୁଟୁଛି, ଫୁଟ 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 ହେଇକି, ମାନେ ପୁରା ଉଷ୍ମ ପାଣି, ମାନେ କଣ ଗରମ ପାଣି ପୁରା।
ଏଠି ଲୋକ କ'ଣ ଗାଧାନ୍ତି?
ୟା ପଛ ଆଡ଼େ ଥିଲା କୁଣ୍ଡଟା, ସେଇଠି ଥିଲା ହେଲା ବଡ଼ କୁଣ୍ଡଟା। ଏବେ ସେଇଟା କ'ଣ ହେଇଛି ନା ଭାଙ୍ଗି ଯାଇଛି, ମାନେ ନୂଆ କନଷ୍ଟ୍ରକ୍ସନ କାମ ଚାଲିଛି ଏପଟେ ପୁରା। ଆଉ ଦେଖୁନୁ କାମ ଚାଲିଛି ତ, ସେତେ କାମ ହେଇଗଲା ପରେ ପୁରା ବଢ଼ିଆ ହବ ଏଇଠି।
Soft strums of the warm acoustic guitar blend with the gentle sound.
ଏଠି କନଷ୍ଟ୍ରକ୍ସନ ଚାଲିଛି। ଏଇଟା ବି ହଉଛି ନାଇଁ? ସୁନ୍ଦର।
ଏଇଟା କାମ ଚାଲିଛି ଆଉ ନା କ'ଣ? ନେକ୍ସଟ ଟାଇମ୍ ଆଇଲା ବେଳକୁ ହେଇଯାଇଥିବ ପୁରା ଆଉ କମ୍ପ୍ଲିଟ୍।
ସବୁ ପଳେଇ ଆସିକି ଏଠି ବସିଛନ୍ତି। ଏ ସେପଟେ ଆଉ ଗୋଟେ ଅଛି।
ତାର କୁନୁ କୁନୁ କରି ଖାଉଛି। କୁନୁ ଖାଇଛି। ଏଇଟା ସବୁଠୁ କ୍ୟୁଟ୍। ଏଇଟା ବହୁତ ଚାଲାକ।
ହାତଟା ଆମର ଠିକ ଜାଗା ଲାଗିଲା ନା?
ହଁ, ତାକୁ ଆଉ ଟିକେ ଦିଅ, ସେ ତାର ଖାଇପାରୁନି। କାମୁଡ଼ି ଦବ ଦେଖି। ସେ ତାର ନେଇ ପଳେଇଲା ନା, ମହା ଚାଲାକ ସେ।
ପହଞ୍ଚିଗଲୁ ଜିରାଙ୍ଗରେ। ବହୁତ ଗରମ ପୁରା ଆଜି। ଏବେ ଟିକେ କ୍ଲାଇମେଟ୍ ଚେଞ୍ଜ ହେଇଗଲା। ଚାଲ, ଏବେ ଦେଖିବା କ'ଣ ହେଉଛି କ'ଣ ନାହିଁ ଭିତରେ। ଆସ, ଆଜା ଭାଇ। କ୍ଲାଇମେଟ୍ ବଢ଼ିଆ ହେଇଗଲା ଏବେ, ପୁରା ଅଲଗା ପ୍ରକାର। ଚାଲ, ଭିତରକୁ ଯିବା, ତାପରେ ଦେଖିବା କ'ଣ ହେଉଛି। ବର୍ଷା ବି ଟିକେ ଟିକେ ହେଲା। ଆସ, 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 ଆସ। କମନ୍, ଆସୁନୁ, ଆଜା ଭିତରଟା ବୁଲିଦବା, ତାପରେ ବାହାରଟା ଦେଖିବା। ଦେଖନ୍ତୁ ଗାଏସ୍, କେତେ ବଢ଼ିଆ ବ୍ୟୁଟିଫୁଲ୍ ନା?
ଏପଟେ ଦେଖ।
କେମିତି ହେଇଛି?
ୱେଦରଟା ପୁରା ଚେଞ୍ଜ ହେଇଗଲା।
ୱେଦର ପୁରା ଚେଞ୍ଜ, ସାଙ୍ଗେ ସାଙ୍ଗେ ବର୍ଷା ଉଠେଇଗଲା ପୁରା। ତୁ ଯାହା ଚାହୁଁଥିଲୁ ସେଇଆ ହେଲା ଆଉ ବର୍ଷା ପଳାଇଲା।
ପହଞ୍ଚିଲି, ବର୍ଷା।
ତୁ ଆସିକି ପହଞ୍ଚିଗଲୁ, ବର୍ଷା ଷ୍ଟାର୍ଟ ହେଲା।
ବର୍ଷା ନେଇକି ଆସିବି।
ତୁ ହେଲା ବର୍ଷା ରାଣୀ, ବୁଝିଲୁ? ତୁ ଯୁଆଡ଼େ ଆସିବୁ ବର୍ଷା ହେଲା ସାର୍।
ଆରଥରକ ଯୋଉ ମହେନ୍ଦ୍ରଗିରି ଆମେ ଯାଇଥିଲେ, ବର୍ଷା ହେଲା ନା ନାଇଁ? ମାନେ କିଛି ନଥିଲା।
ହଁ ଯେ, ଆମେ ସବୁ କଲେଜ କିନ୍ତୁ ରେନିକୋଟ୍ ଆଣିନୁ। ରେନିକୋଟ୍ ଆଣିଛୁ କିନ୍ତୁ ଲଜରେ ରହିଯାଇଛି। ଆମେ ଭାବିଲୁ ଏଡ଼େ ବର୍ଷ ଖରା ହେଉଛି, ରେନିକୋଟ୍ ଆଣିବା କ'ଣ ଆବଶ୍ୟକ? ଦେଖିଲା ବେଳକୁ ଏଇଟା ନାମ ନେଇଯିବୁ ଗଲା ବେଳକୁ। ଆଉ ଚାଲ, ଯାହା ବି ହଉ, କ୍ଲାଇମେଟ୍ ଚେଞ୍ଜ ହେଲା, ଥଣ୍ଡା ଲାଗିଲା, ସେଇଟା ହିଁ ଭଲ। ନହେଲେ ଏତେ ଗରମରେ ମୁଣ୍ଡ ବା ଟେନସନ୍ ହେଇଯାଉଥିଲା। ଏବେ ବର୍ତ୍ତମାନ ଭିତରକୁ ଯାଇଥାନ୍ତୁ, କିନ୍ତୁ ଭିତରେ ବନ୍ଦ, ମାନେ ତାଙ୍କର କ'ଣ ସେଇଟା ଖୋଲା ହେଇନି, ବୁଦ୍ଧଙ୍କର ମନ୍ଦିରଟା ଖୋଲା ହେଇନି। ତଥାପି ତା ଚାରିପଟା ବୁଲି ଦେଇକି ଆସିବା। ଆଉ ଦେଖ ତିବ୍ବତାନ ପିଲାମାନେ। अरे भाई, कितने बजे बंद होता है? ଶୁଣୁନି ଆଉ ମୋ କଥା। छोटू, कितने बजे खुलता है? 2 बजे। କ୍ୟାମେରା ଆଇଲା ବେଳକୁ ଉଠିଛନ୍ତି ସେମାନେ। କ୍ୟାମେରା ଦେଖି ଉଠିଛନ୍ତି, କିଛି କହୁନାହାନ୍ତି ଆଉ।
ଏଇଠି ଦିଟା କୁନି କୁନି ଛୁଆ ଠିଆ ହେଇଛନ୍ତି। ଲୁଚିଗଲା।
ଭାଇ ମାନେ ଦେଖ, କୋଉ ଭଳିଆ ବର୍ଷାଟା ହେଲା, ହଇରାଣ ହେଇଗଲୁ ପୁରା ଆଜି ଆଉ।
ଡାକିଲା ମାନେ ପଳଉଛି।
ସେ କ୍ୟାମେରା ଦେଖିଲେ ଆସୁନି। କୋଉ ଭଳିଆ ବର୍ଷା ଦେଖ, ପୁରା ନାଦୁଛି ଧରିକି ଆଉ। ଏଇଠି ଗଛ ଅଛି ବୋଲି ଜଣା ପଡୁନି, ନହେଲେ ପୁରା ଓଦା ପୁରା। कितने बजे खुलता है? कितना? 2 बजे। अरे, क्या हुआ छोटू?
तुम्हारा नाम क्या है? ये पुष्पा।
ଏ କେମିତି ହଉଛି ପୁଷ୍ପା ଷ୍ଟାଇଲ ବାବା।
ପୁଷ୍ପା। ଏଇଟା କ'ଣ ମିନି ଝରଣା?
ଝରଣା, ଝରଣା।
ବର୍ତ୍ତମାନ ସେଇଠି ଜିରାଙ୍ଗ ବୁଦ୍ଧିଜିମ୍ ଯେଉଁ ମନ୍ଦିର ଥିଲା, ସେଇଠୁ ବର୍ଷା ପ୍ରବଳ ହେଲା। ତାପରେ ଡାଇରେକ୍ଟ ପଳାଇଲୁ ଆମର ଏଇଠିକି। ଏଇଟା ଆଉ ଗୋଟେ ମନ୍ଦିର ଟାଇପ୍ର ଅଛି ଏଇଠି। ଏଇଟା ବୁଲିଦେବା। ବର୍ଷା ଟିକେ ଛାଡ଼ି ଯାଇଛି। ଜଲ୍ଦି ଜଲ୍ଦି ବୁଲିକି ଜଲ୍ଦି ଜଲ୍ଦି କଟିବା ନା କ'ଣ କହୁଛୁ? ନହେଲେ ପୁରା ଓଦା ହେବା ଆଜି। ଚାଲ, ଭିତରକୁ ଚାଲ, ଦେଖିବା କ'ଣ ଅଛି କ'ଣ ନାହିଁ। ତୁ ଯା, ବୁଲିବୁ ଯା। ଚପଲ ପିନ୍ଧିକି ଯା, କିଛି ଅସୁବିଧା ନାହିଁ, ଯା। ଘଣ୍ଟି ବାଜୁଛି ଉପରେ, ଟିଂ।
ହଁ।
ଟିଂ। ଯେତେଥର ବୁଲିବ ସେଥର ଘଣ୍ଟି ବାଜିବ ଗୋଟେ ଗୋଟେ।
ଗୋଟେ ରାଉଣ୍ଡ ହେଲେ ଘଣ୍ଟି ବାଜିବ।
ଗୋଟେ ରାଉଣ୍ଡ ହେଲେ ଗୋଟେ ଘଣ୍ଟି ବାଜିବ। ବୁଲେଇ ପାରୁଛୁ ନା ସେ ମନକୁ ବୁଲୁଛି ବେ? ସବୁ ଯାକ ମୁଁ ବୁଲେଇଥିଲି, ତୁ ଯାଇ ଖାଲି ହାତ ମାରି ଦେଇଛୁ। ହଁ, ଭାରି ବୁଲେଇଲା ବାଲା। ବୁଲୁନି ଗୋଟେ ଗୋଟେ।
ବୁଲାଅ ଜୋର ସେ।
ଜୋର କଲା ଯାକେ ହାଇସା ଜୋର। ଏଇଟା ଜାମ୍ ହେଇଛି, ସେଟା ବୁଲୁନି। ଏତିକି ଥାଉ, ଆଉ ବୁଲେଇ ପାରିବିନି। ହାତ କଣ ହେଇଗଲାଣି ବୁଲି ବୁଲି। ଚୋର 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 ଚୋର, ଦେଖୁନ, ସେ କୁଆଡ଼େ ଭିତରେ ଯାଇକି ଖଜୁରୀ କୋଳି ଚଲିଲାଣି। ପାଚିନି? ଏ ଆଣନା, ପଳେଇ ଆ। ସେ ସବୁ ଶୁଖିଗଲାଣି ଖରାକୁ ରହିକି। ଥାଉ ଥାଉ, ସେତିକି ଧରି ପଳେଇ ବାବା। ଜୋରରେ ବର୍ଷା ଉଠିଲାଣି, ଜାଣିଛୁ ନା? ଆମର ଆଉଥରେ ଯିବାର ଅଛି ଖସଡ଼ାକୁ, ଝରଣା ପାଖକୁ ଯିବାର।
ସଂକ୍ରାନ୍ତି।
ତ ଜିରାଙ୍ଗ ବୁଲିକି ଆଇଲା ପରେ ରାସ୍ତାରେ ପଡ଼ିଲା ଖସଡ଼ା ଜଳପ୍ରପାତ। ଏଇପଟେ ପଡ଼ିବ ସେ ରାସ୍ତାଟା। ଏଇଠୁ 4 କିଲୋମିଟର। ଚାଲ ଟିକେ ଜିରାଙ୍ଗ ଖସଡ଼ା ଜଳପ୍ରପାତ ଦେଖିଦେଇକି ତାପରେ ବାହାରିବା ଆଉ।
ଗାଡ଼ି କୋଉଠି ରଖିବ ଗାଡ଼ି?
ଫାଇନାଲି ପହଞ୍ଚିଗଲୁ ଆମର କେଉଁଠି? ଖସଡ଼ା ଜଳପ୍ରପାତ। ପାଣି ବହୁତ କମ୍ ଅଛି। ସେଇଠି ପାଣି ଅଛି, ମୁଁ ଯାଇକି ସେଇଠି ଦେଖୁଛି। ହେଲା କି? ଆସ ଯିବା, ଆସ ଏପଟେ ଯିବା, ମେନ୍ ପାଣି ପାଖକୁ ଯିବା ସେଇଠିକି।
ଦେଖିକି ଯାଅ। ହଁ, ଏଇଠି ପାଣି ବାହାରେ। ଓହୋ।
ଚାଲୁ ଚାଲ, ତତେ ଅପେକ୍ଷା କରିଥିଲି। ଦେଖନ୍ତୁ ଝରଣା କୋଉ ଭଳିଆ ଖସଡ଼ା। ଏବେ ଯୋଉ ବର୍ଷା ହେଇଗଲାଣି, ଗୋଳି ପାଣି ପଳାଇଲା ଦେଖୁନ, ନହେଲେ ହ୍ୱାଇଟ୍ ଆସେ। ପିଲାମାନେ ଦେଖୁନ କେମିତି ଉତ୍ପାତ ହଉଛନ୍ତି ଏଇଠି। ଏଇଠି ପିଲାମାନେ ଉତ୍ପାତ ହଉଛନ୍ତି ଦେଖ। ଆମେ ଗାଧେଇବା ଗାମୁଛା ଫାମୁଛା କିଛି ଆଣୁ, ଗାଧେଇବୁ କ'ଣ? ବର୍ଷାରେ ତ ଏମିତି ଓଦା ହେଇଗଲେଣି, ଆଉ ଗାଧେଇବୁ କ'ଣଟା? ଏଇଠି ଅଛି ମାଆଙ୍କ ମନ୍ଦିରଟା ଏଇଠି, ତା ତଳେ ଅଛି ଝରଣା। ଏଇଟା ଏମିତି ପଡ଼ିବୁ ସେଇଠି ଯଦି ଖସଡ଼ା ପୁରା ତଳେ ଆସି ପଡ଼ିବୁ, ଜାଣିଛୁ ନା? ପୁରା ନେଳି ପାଣି, ମାନେ କୁହନ୍ତୁ ସ୍ଲିପ୍ ଜାଗାଟା, ଜାଗା ନା ଖସଡ଼ା, ପଡ଼ିବୁ ପୁରା ଖସଡ଼ା ହେଇକି ପୁରା, ବୁଝିଲୁ ନା?
ଡରନି ଦେଖି।
ଏପଟେ ଆସ, ବ୍ରିଜ ଦେଇକି ଯିବା, ଆସ ବ୍ରିଜ ଆସ, ଛୋଟ ବ୍ରିଜ, ଏଡ଼ିଟା ବ୍ରିଜ।
ଦେଖିକି। ଚାଲ।
ଏ ମତେ
ନାଇଁ, ତମେ ଚାଲ ଚାଲ।
ମୁଁ ଦେଖେ ଟିକେ ଗାଇଜ ମାନଙ୍କୁ। ତ ଗାଇଜ, ସେଠି ହେଲା ଝରଣା, ଏଇଟା ହେଲା ଆମର ହାଉଡ଼ା ବ୍ରିଜ। ଏଇ ବ୍ରିଜ ଉପରେ ଚଢ଼ିକି ଯା ତୁ, ଦେଖିଆ, ଦେଖିକି ସ୍ଲିପ୍ ହବ, ନହେଲେ ଡାଇରେକ୍ଟ ତଳେ ତଳେ ଭାସି ଭାସି ସିଆଡ଼େ ଇଆଡ଼େ ପଳେଇବୁ। ଚାଲ ଚାଲ, ଚାଲୁ ଚାଲ ଚାଲ, ଯାଉ ଚାଲ। ଚલો ଚલો। ଏଇଟା ହେଲା ଆମର ମାଆଙ୍କ ମନ୍ଦିରଟା। ମାଆଙ୍କ ମନ୍ଦିର ଏଇଟା ଛୋଟ ମନ୍ଦିର, ମାନେ ଷ୍ଟାର୍ଟିଂରୁ ଏଇଠି ଥିଲା, ବର୍ତ୍ତମାନ ବଡ଼ ମନ୍ଦିର ସେ ଉପରେ ହେଇଯାଇଛି।
ଉପରକୁ ତ ଯାଇ ହବ।
ଉପରକୁ ସିଡ଼ି ଅଛି, ଯାଇହବ, କିନ୍ତୁ ମନ୍ଦିର ପହଡ଼ ପଡ଼ିଯାଇଥିବ ଏବେ ନାହିଁ, 5ଟା 6ଟା ବେଳକୁ ଖୋଲିବ। ଆରେ କ'ଣ ହେଉଛି, ଗାଧେଇବୁ ନା କ'ଣ? ଏ ଭିତରକୁ ଯା ନା, ଏ ଖସିଯିବ ଗୋଡ଼। ଆରେ ସେଇଠି ଗୋଡ଼ ଖସିଯିବ ରେ, ଜୋତା ଉଡ଼ାନି, ଜୋତା ବୁଡ଼ାନି। ଚାଲ ବାହାରି ଯିବା। ତ ଗାଇସ୍, ବହୁତ ବୁଲାବୁଲି ସରିଲା, ବର୍ତ୍ତମାନ ବାହାରି ଯିବା, କାରଣ ବହୁତ ଲେଟ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଟାଇମ୍ ହେଲାଣି 5:30 ପାଖାପାଖି। ଆମକୁ ଆଉ ଥରେ ଯିବାର ଅଛି 100 କିଲୋମିଟର ପାଖାପାଖି। ତ ଦେନ୍ ଆମେ ବାହାରି ଯିବା, ରାସ୍ତାରେ କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ଦେଖାଉ। ଚାଲ ବାହାରିବା। ଫାଇନାଲି ବୁଲାବୁଲି କରି ଆସିକି ପହଞ୍ଚିଗଲୁ ରୁମ୍ରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:30। ବର୍ଷା ଖରା, ଗଲାବେଳେ ଖରା, ଆସିଲା ବେଳକୁ ବର୍ଷା। ଆପଣମାନେ ତ ଦେଖିଥିବେ କ'ଣ ନାହିଁ କ'ଣ ହେଲା ପରିସ୍ଥିତି ସବୁ। ଆଉ ଭଲରେ ଭଲରେ ବୁଲାବୁଲି କରି ଆମେ ଦୁଇ ଜଣ ପଳେଇ ଆସିଲୁ ଆରାମସେ। ଇଏ ପୁରା ହାଲିଆ ହେଇଗଲାଣି, ଆସିକି ବେହୋସ ଡାଇରେକ୍ଟ। ଚାଲ ଠିକ୍ ଅଛି, ମୁଁ କାଲି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ରଜରେ ଆପଣମାନେ କୁଆଡ଼େ କ'ଣ ବୁଲାବୁଲି କଲେ ମୋତେ ଆପଣ କମେଣ୍ଟ କରି ଜଣାଇବେ। ରହିଲି, ବାଏ।